ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା ମୋ ଗାର୍ଡେନର ଅଶୋକ ଫୁଲ ଗଛକୁ। ଚାଲନ୍ତୁ, ଅଶୋକ ଫୁଲ ଗଛକୁ ଦେଖିନେବା, କିଛି ଖତ ସାର ବ୍ୟବହାର କରିନେବା, ଖରାଦିନେ ଯେମିତି ଆମେ ଅଶୋକ ଫୁଲଟି ପାଇପାରିବା। କିଛି ସାଙ୍ଗ ଅଶୋକ ଫୁଲ ଗଛ ଲଗେଇଥିବେ, ହେଲେ ଫୁଲ ଗଛରେ ଫୁଲ ନଥିବ କିମ୍ବା ଝଡ଼ିଯାଇ ଗଛଟି ଟୁଙ୍କୁରା ମାରିକରି ରହିଥିବ। ଦେଖିନେବେ ସାଙ୍ଗମାନେ, ମୁଁ ଆଜି ଯେଉଁ ଭାବରେ ଖତଟି ବ୍ୟବହାର କରିବି, ଆପଣମାନେ ସେଇ ଭାବରେ ଖତଟି ବ୍ୟବହାର କରିବେ। ଏଇ ଖରା ଦିନେ ବି ଦ୍ୱିତୀୟ ବାରେ ଅଶୋକ ଫୁଲ ଆସିପାରିବ। ଚାଲନ୍ତୁ, ଏବେ ଦେଖିନେବା ସାଙ୍ଗମାନେ ମୋ ଗାର୍ଡେନର ଅଶୋକ ଫୁଲ ଗଛକୁ ଆଉ କିଛି ଖତ ସାର ବ୍ୟବହାର କରିନେବା। ଦେଖନ୍ତୁ ସାଙ୍ଗମାନେ, ଅଶୋକ ଫୁଲ ଗଛ ଦେଖିବା ପୂର୍ବରୁ ମୋ ଗାର୍ଡେନରେ କେତେ ସୁନ୍ଦର ତା ଦୃଶ୍ୟ ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି ଏଇ ମୋ ଗାର୍ଡେନରେ। ଦେଖି ନିଅନ୍ତୁ, ଏମିତି ମୁଁ ଆପଣମାନଙ୍କୁ କିଛି ଫୁଲ ଦେଖାଇ ଦଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛଟି ହେଲା ମୋର ଅଶୋକ ଫୁଲ ଗଛ। କିଏ ବା କହେ ଅଶୋକ ଫୁଲ, କିଏ ବା କହେ ମୁଜୁରା ଫୁଲ। ଏଇ ଫୁଲ ଗଛଟିକୁ ଦୁଇ ପ୍ରକାରରେ ସାଙ୍ଗମାନେ କୁହନ୍ତି। କୋଉ ସାଙ୍ଗ କୁହନ୍ତି ମୁଜୁରା ଫୁଲ, କୋଉ ସାଙ୍ଗ ବି କୁହନ୍ତି ଅଶୋକ ଫୁଲ। ଦେଖନ୍ତୁ, ମୋର ଇଏ ଲାଲ କଲରର ଅଶୋକ ଫୁଲ। ଆଉ ଏଇ ଅଶୋକ ଫୁଲ ଗଛରେ ଦେଖି ନିଅନ୍ତୁ ସାଙ୍ଗମାନେ, କେତେ ଭରି ଭରି ଫୁଲ ଆସିଛି ଆଉ କେତେ ସୁନ୍ଦର ଭାବରେ କଢ଼ ବି ଆସିଯାଉଛି। ତା ମୂଳ ସାଇଡରୁ ସବୁ ଇଏ ସବୁ କଢ଼ ଦେଖନ୍ତୁ, ଇଏ କଢ଼, ଇଏ କଢ଼, ଇଏ ବି କଢ଼, କେତେ ସୁନ୍ଦର ତା କଢ଼ ଦେଖନ୍ତୁ ସାଙ୍ଗମାନେ। ଇଏ ବି କଢ଼, ଆଉ କିଛି ଫୁଲ ଫୁଟି ଯାଇଛି, କିଛି ସୁନ୍ଦର ଭାବରେ କଢ଼ ଆସିଯାଉଛି। ଦେଖନ୍ତୁ, ଇଏ ସବୁ କଢ଼ ଦେଖନ୍ତୁ ସାଙ୍ଗମାନେ। ଖରାଦିନ ହେଲେ ସୁଦ୍ଧା ସାଙ୍ଗମାନେ ଅଶୋକ ଫୁଲ ଗଛରେ ଦେଖନ୍ତୁ ଇଏ କଢ଼, ଇଏ ଦେଖନ୍ତୁ କେତେ ସୁନ୍ଦର ଭାବରେ କଢ଼। ଆମେ ଯଦି ଠିକ ସଠିକ ଟାଇମରେ ଖତ ସାର ବ୍ୟବହାର କରୁଥିବା, ଏମିତି ଖରା ଦିନେ ବି ଏଇ ଅଶୋକ ଗଛରେ ଆଉ ସୁନ୍ଦର ଭାବରେ ଫୁଲ କଢ଼ ଆସିପାରିବ କିମ୍ବା ଫୁଲ ଫୁଟି ପାରିବ। କିଛି ସାଙ୍ଗମାନଙ୍କର ନିହାତି ଅଶୋକ ଫୁଲ ଫୁଟିଥିବ, ଫୁଲ ଫୁଟିକରି ଝଡ଼ିଯିବ, ହେଲେ ଆଉ ଦ୍ୱିତୀୟ ବାରେ ଫୁଲ ଆସୁନଥିବ କିମ୍ବା ଗଛ ଗ୍ରୋ କରୁନଥିବ। ଦେଖନ୍ତୁ ସାଙ୍ଗମାନେ, ମୋର କେତେ ସୁନ୍ଦର ଭାବରେ ଗଛଟି ଗ୍ରୋ ନ କରିବା ପୂର୍ବରୁ ଆଗେ ଫୁଲ କଢ଼ ଗୁଡ଼ିକ ଆସୁଛି। ଦେଖନ୍ତୁ, ଇଏ ଛୋଟ ସାଇଜର ଫୁଲ କଢ଼। ଦେଖନ୍ତୁ, ଗଛଟି ଯୋଉ ସାଙ୍ଗମାନଙ୍କର ଫୁଲ ଆସୁନଥିବ, କିନ୍ତୁ ଏଇଭଳି ଗଛ ଡାଳଟି ଟୁଙ୍କୁରା ମାରିକରି ରହୁଥିବ। ଦେଖନ୍ତୁ, ମୋର କିଛି ଡାଳ ଏଠି ଟୁଙ୍କୁରା ମାରିକରି ରହିଛି। ଏଇ ଡାଳ ଗୁଡ଼ିକରେ ସାଙ୍ଗମାନେ ଫୁଲ ଆସିବ ନାହିଁ କିମ୍ବା ଖତ ସାର ଯଦି ବ୍ୟବହାର ନ କରିବା ସାଙ୍ଗମାନେ, ଗଛଟି ଏଇ ପ୍ରକାରର ରହିପାରିବ। ଗଛ ଗ୍ରୋ କରିବ ନାହିଁ କିମ୍ବା ନୂଆ ଶାଖା ବାହାରିବ ନାହିଁ କିମ୍ବା ଫୁଲ ଫୁଟିବ ନାହିଁ। ହେଲେ ଏଇଭଳି ଗଛଟି ଟୁଙ୍କୁରା ମାରିକରି ରହିଥିବ। ଦେଖି ନେଉଛନ୍ତି, ଏଇ ଡାଳ ଗୁଡ଼ିକ ମୁଁ ଧରିଛି, କେମିତି ପ୍ରକାରର ଡାଳ ଦେଖନ୍ତୁ। ଏଇଭଳି ଡାଳରେ ଫୁଲ ଦ୍ୱିତୀୟ ବାର ଆସିବ ନାହିଁ ସାଙ୍ଗମାନେ। ଆମେ ଯଦି ଠିକ ଖତ ସାରଟି ବ୍ୟବହାର କରିବା, ଏ ଗଛ ଗ୍ରୋ କରି ନୂଆ ଶାଖା ବାହାରି ସୁନ୍ଦର ଭାବରେ ଫୁଲ କଢ଼ ବାହାରି ପାରିବ। ମୁଁ ଆଜି କେମିତି ପ୍ରକାରର ଖତ ସାରଟି ବ୍ୟବହାର କରୁଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ନିହାତି ଯଦି ଅଶୋକ ଫୁଲ ଗଛ ଅଛି, ସେହି ଭାବରେ ଖତଟି ବ୍ୟବହାର କରନ୍ତୁ। ଦେଖିନେବେ ସାଙ୍ଗମାନେ, ସୁନ୍ଦର ଭାବରେ ଏଇ ଭାବରେ ଅଶୋକ ଫୁଲ ଗଛରେ ଫୁଲ ଭରି ଭରି ଫୁଲ ଆସିପାରିବ କିମ୍ବା ଗଛ ଗ୍ରୋ କରିପାରିବ। ଗଛ ଗ୍ରୋ ହେଲେ ତ ଫୁଲ ଫୁଟିଲା ସାଙ୍ଗମାନେ ଅଶୋକ ଗଛରେ। ଦେଖିନେଲେ ଏବେ ସାଙ୍ଗମାନେ, ମୋର ସୁନ୍ଦର ଭାବରେ ଅଶୋକ ଗଛରେ ସୁନ୍ଦର ଭାବରେ ଫୁଲ ଫୁଟୁଛି, ନୂଆ ଫୁଲ କଢ଼ ଭରିପୂର୍ଣ୍ଣ ଆସିଯାଉଛି। ଅନେକ କଲର ଅଛି ସାଙ୍ଗମାନେ। ଏଇଭଳିଆ ଅଶୋକ ଫୁଲ କିମ୍ବା ମୁଜୁରା ଫୁଲ ଯୋଉ କହୁଛନ୍ତି, ଅନେକ କଲରର ଫୁଲ ଅଛି। ଏଇ ଫୁଲଟି ହେଲା ମୋର ଲାଲ କଲରର ଆଉ ଗୋଲାପୀ କଲରର ଅଛି, ଏମିତି ଭେରାଇଟି କଲର ବି ଅଛି। ଦେଖିନେଲେ ସାଙ୍ଗମାନେ, ଆଜି ଆମେ ଏଇ ଅଶୋକ ଫୁଲ ଗଛର କେୟାର କେମିତି ନେବା, କେମିତି ଖତ ସାର ବ୍ୟବହାର କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ତାର ଗୋଟିଏ ବାଲ୍ଟି କୁଣ୍ଡ ଦିହରେ ଗଛ ଲାଗିଛି। ଦେଖନ୍ତୁ, ବାଲ୍ଟି କୁଣ୍ଡ ଦିହରେ, ଛୋଟ ବାଲ୍ଟି କୁଣ୍ଡ ଦିହରେ ଗଛ ଲାଗିଛି। ଦୁଇ ମହଲା ଛାତ ଉପରେ କୁଣ୍ଡଟି ଅଛି। ଦେଖି ନିଅନ୍ତୁ ସାଙ୍ଗମାନେ, ଅଶୋକ ଫୁଲ ଗଛରେ କେତେ ସୁନ୍ଦର ଭାବରେ ଫୁଲ ଅଛି ଆଉ ଭରି ଭରି ଫୁଲ କଢ଼ ଭରିପୂର୍ଣ୍ଣ ଆସିଯାଉଛି। ଦେଖିନେଲେ। ଚାଲନ୍ତୁ, ଏବେ ଆମେ ଖତଟି କେମିତି ଭାବରେ ପ୍ରସ୍ତୁତ କରିନେବା। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଗାଙ୍ଗଲା ଦିହରେ ପାଣି, 1 ଲିଟର ପାଣି ଦେଇଛି। ଏ ପାଣି ଦିହରେ ମୁଁ କ'ଣ କରୁଛି ସାଙ୍ଗମାନେ, ଦେଖି ନିଅନ୍ତୁ, କିଛି ଶୁଖୁଲା ଗାଈ ଗୋବର ଖତ। ଦେଖନ୍ତୁ, ମୁଁ ଏ ପାଣି ଦିହରେ ବୁଡ଼ଉଛି କିଛି ଶୁଖୁଲା ଗାଈ ଗୋବର ଖତ। ଦେଖନ୍ତୁ, ବାସ୍।
କିଛି ଶୁଖିଲା ଗାଈ ଗୋବର ଖତକୁ ମୁଁ ବୁଡ଼େଇ ଦେଲି। ଦେଖି ନିଅନ୍ତୁ ସାଙ୍ଗମାନେ, ଆମେ ଏଇ ପାଣିଟିକୁ ନିହାତି 10ରୁ 15 ମିନିଟ୍ ବତୁରେଇ କରି ରଖିନେବା। ଦେଖନ୍ତୁ, ଶୁଖିଲା ଗାଈ ଗୋବର ଖତକୁ ବୁଡ଼େଇ ରଖିଲି। ଆଉ କିଛି ବ୍ୟବହାର କରୁଛି। ଦେଖନ୍ତୁ ସାଙ୍ଗମାନେ, କିଛି କଦଳୀର ଚୋପା। ଦେଖନ୍ତୁ, ଏ କଦଳୀ ଚୋପାକୁ ସାଙ୍ଗମାନେ ମୁଁ ଶୁଖେଇ କରି ରଖିଥାଏ। କିଛି ସମୟ ଗଛରେ ବ୍ୟବହାର କରିବା ପୂର୍ବରୁ ଆମେ ଆଗେ କଦଳୀ ଚୋପାକୁ ପାଣିରେ ଭିଜେଇ ଦେବା। ପାଣିରେ ଭିଜେଇ କରି ଚୋପାଟିକୁ ଆମେ ଏମିତି ଛୋଟ ଛୋଟ କରି, ପିସ୍ ପିସ୍ କରି କଟିଂ କରିକି ଏଇ ପାଣି ଦେହରେ ମିଶ୍ରଣ କରିବା। ଆଗକୁ ଆମର ଖରା ଦିନ ଆସିଯାଉଛି। ଖରା ଦିନେ ଆମେ ଯଦି ଏଇପରି ଖତ ସାରଟି ବ୍ୟବହାର କରିବା ଗଛ ମୂଳରେ, ଗଛ ଆମର କେବେ ଫୁଲର ଅଭାବ ଦେବ ନାହିଁ। ଗଛ ସବୁବେଳେ ଗ୍ରୋ ରହିଥିବ, ଫୁଲ ସୁସ୍ଥ ଭାବରେ ଆସୁଥିବ। ଦେଖିନେଲେ ସାଙ୍ଗମାନେ, ମୁଁ କିଛି କଦଳୀ ଚୋପା ବି କଟିଂ କଲି ଏଇ ପାଣି ଦେହରେ। ମୁଁ ଆଉ କ'ଣ ଦଉଛି ଦେଖନ୍ତୁ ସାଙ୍ଗମାନେ। ଏଇଗୁଡ଼ିକ ଦେଖନ୍ତୁ, ମୋର କିଛି ଚୁଲିର ଅଙ୍ଗାର। ଦେଖନ୍ତୁ ସାଙ୍ଗମାନେ, ଏଇଗୁଡ଼ିକ ମୋର ହେଲା ଚୁଲିର ଅଙ୍ଗାର। ଏଇ ଚୁଲି ଅଙ୍ଗାର ଗୁଡ଼ିକକୁ ଆମେ କ'ଣ କରିବା ନା ଏଇ ପାଣି ଦେହରେ ମିଶେଇବା, କିଛିଟା ମିଶେଇବା। ଦେଖିନେଲେ ସାଙ୍ଗମାନେ, ପାଣିଟି ଭଲ ଭାବରେ ବତୁରି ଯାଉ, ନିହାତି 10ରୁ 15 ମିନିଟ୍ ବତୁରି ଯାଉ। ତାପରେ ଦେଖନ୍ତୁ, ଗୋଟିଏ ସାଙ୍ଗମାନେ, ମୁଁ ଗୋଟିଏ ପିଆଜର ଚୋପାକୁ ବ୍ୟବହାର କରୁଛି। ଆମେ ଗୋଟିଏ ପିଆଜର ଚୋପାକୁ ବ୍ୟବହାର କରିବା। ଗୋଟିଏ ଗଛରେ ଗୋଟିଏ ପିଆଜ ଚୋପା, ବାସ୍। ଦେଖନ୍ତୁ, ଚୋପାଟି ମୁଁ ଏଠି ଦେଇଦେଲି ଆଉ ପିଆଜଟିକୁ ମୁଁ ଖଣ୍ଡ କରି କଟିଂ କରିକି ପାଣିରେ ଦଉଛି। ଦେଖନ୍ତୁ, ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ କିଛି ଚୁଲିର ଅଙ୍ଗାର ଦେଲି, କିଛି ଗାଈ ଗୋବର ଖତ ଦେଲି, କିଛି କଦଳୀ ଚୋପା ଆଉ କିଛି ପିଆଜ ଚୋପା। ଦେଖିଲେ, ଚାରୋଟି ପ୍ରକାରର ଖତ ମୁଁ ପ୍ରସ୍ତୁତ କରିନେଲି। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଚାରୋଟି ପ୍ରକାରର ଏଇ ପାଣିରେ ମୁଁ ଦେଲି। ଦେଖନ୍ତୁ, ମୋର 10ରୁ 15 ମିନିଟ୍ ବତୁରି ରହିଲା। ଦେଖି ନିଅନ୍ତୁ ସାଙ୍ଗମାନେ, 10ରୁ 15 ମିନିଟ୍ ରହିଲା ପରେ ଏଇ ଖତଟି ଯେଉଁ ଆମେ ପାଣିରେ ବୁଡ଼େଇ କରି ରଖିଥିଲେ, ୟାକୁ ଆମେ ଏଇ ପାଣିରୁ ବାହାର କରିଦେବା। ଦେଖିନିଅନ୍ତୁ, ବାସ୍। ଦେଖନ୍ତୁ, ମୁଁ 3 ପିସ୍ ଖତ ଏଇ ପାଣି ଦେହରେ ବୁଡ଼େଇଥିଲି। ଦେଖି ନିଅନ୍ତୁ ସାଙ୍ଗମାନେ, ଏ ପାଣିଟି କେମିତି ଭାବରେ ଦେଖା ହଉଛି। ଦେଖନ୍ତୁ ତାର କଲର। ଦେଖିନେଲେ, ସୁନ୍ଦର ଭାବରେ ମୋର ଖତ ପାଣି ପ୍ରସ୍ତୁତ ହେଇଗଲା ଏଇ ଅଶୋକ ଫୁଲ ଗଛ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଅଶୋକ ଫୁଲ ଗଛର ମୂଳକୁ ଦେଖନ୍ତୁ। ମୋର ଗୋଟିଏ ବାଲ୍ଟି କୁଣ୍ଡ ଦେହରେ ଗଛ ଲାଗିଛି, କେତେ ସୁନ୍ଦର ଭାବରେ ଗଛଟି ଗ୍ରୋ ରହିଛି। ଦେଖନ୍ତୁ, ତା ମୂଳ ହାଲକେଇ ହାଲକେଇ ଆମେ ଖୁସେଇ ନେବା। ବାସ୍, ମାଟିକୁ ହାଲକେଇ ହାଲକେଇ ଖୁସେଇ ନେବା। ତାପରେ ଆମେ ଖତଟି ବ୍ୟବହାର କରିବା। ଦେଖନ୍ତୁ, ମୁଁ ମାଟିକୁ ଭଲ ଭାବରେ ଖୁସେଇ ଦେଲି ଆଉ ଏଇ ପାଣିଟିକୁ ମୁଁ କେମିତି ଭାବରେ ଗଛରେ ଦଉଛି ଦେଖନ୍ତୁ ସାଙ୍ଗମାନେ। ଆମେ ଏଇ ଖତ ପାଣିଟିକୁ ଏଇ ଗଛ ମୂଳରେ ଢାଳିବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ଖରା ଦିନେ ଏମିତି ପ୍ରକାରର ଖତ ପ୍ରତି ଫୁଲ ଗଛରେ ବ୍ୟବହାର କରନ୍ତୁ। ଏଇ ଅଶୋକ ଫୁଲ ଗଛ ମୂଳରେ ମୁଁ କୋଉ ଖତଟି ବ୍ୟବହାର କଲି ସାଙ୍ଗମାନେ? ଏଇ ଖତଟି ହେଲା ଆମର ଘରୋଇ ପ୍ରସ୍ତୁତର ଖତ। ଦେଖିନେଲେ ସାଙ୍ଗମାନେ, ମୁଁ କିଛି କିଣା ସାର ଖତ ମୁଁ ବ୍ୟବହାର କରୁନାହିଁ। ମୁଁ ପ୍ରତି ଫୁଲ ଗଛରେ ଏଇ ଘରୋଇ ଖତ ପ୍ରସ୍ତୁତ କରି ବ୍ୟବହାର କରୁଛି। ଦେଖିନେଲେ ସାଙ୍ଗମାନେ, ମୁଁ କିଛି ଚୁଲିର ଅଙ୍ଗାର, କିଛି କଦଳୀ ଚୋପା, କିଛି ଗାଈ ଗୋବର ଖତ, ଗୋଟିଏ ପିଆଜର ଚୋପାର ପାଣି ମୁଁ ଏଇ ଅଶୋକ ଫୁଲ ଗଛ ମୂଳରେ ବ୍ୟବହାର କଲି। ଆପଣମାନଙ୍କର ଯଦି ଏମିତି ଅଶୋକ ଫୁଲ ଗଛ ଅଛି କିମ୍ବା ଗଛଟି ଟୁଙ୍କୁରା ମାରି ରହୁଛି, ଦ୍ୱିତୀୟବାରେ ନୂଆ ଶାଖା ବାହାରୁ ନାହିଁ କିମ୍ବା ନୂଆ ଫୁଲ କଢ଼ ଆସୁନାହିଁ, ଆପଣମାନେ ଏମିତି ଭାବରେ ଘରୋଇ ଖତ ସାର ବ୍ୟବହାର କରନ୍ତୁ। ଦେଖିନେବେ, ଆପଣଙ୍କ ଅଶୋକ ଫୁଲ ଗଛରେ ସୁନ୍ଦର ଭାବରେ ଫୁଲ କଢ଼ ଭରିପୂର୍ଣ୍ଣ ଆସିପାରିବ କିମ୍ବା ନୂଆ ଶାଖା ବାହାରି ପାରିବ। ଖରାଦିନ ହେଲେ ସୁଦ୍ଧା ଆମର ଅଶୋକ ଫୁଲ ଗଛରେ ସୁନ୍ଦର ଭାବରେ ଫୁଲ ପାଇପାରିବା। ଦେଖିନେଲେ ସାଙ୍ଗମାନେ, ମୋ ଗାର୍ଡେନଟି ଦେଖନ୍ତୁ ସାଙ୍ଗମାନେ, କିଛି କିଣା ଖତ ସାରରେ ଏ ଗଛ ପ୍ରସ୍ତୁତ ହେଇନାହିଁ। ଦେଖନ୍ତୁ, ଏଇ ଗାର୍ଡେନରେ ମୋର ଯୋଉ ସୁନ୍ଦର ସୁନ୍ଦର ଫୁଲ ଗଛ ଅଛି କିମ୍ବା ସୁନ୍ଦର ଫୁଲ ଫୁଟି ପାରିଛି, ମୋର ଘରୋଇ ପ୍ରସ୍ତୁତର ଖତ, କିଛି ଘରୋଇ ପ୍ରସ୍ତୁତର ଖତ ଗାର୍ଡେନରେ ମୁଁ ବ୍ୟବହାର କରିଛି। ଦେଖି ନିଅନ୍ତୁ ସାଙ୍ଗମାନେ, ଆପଣମାନେ କିଛି କିଣା ଖତ ସାର ବ୍ୟବହାର ନ କରି ନିହାତି ଘରୁ ପ୍ରସ୍ତୁତ କରି ଘରୋଇ ଖତ ସାର ବ୍ୟବହାର କରନ୍ତୁ। ଏମିତି ଭାବରେ ସୁନ୍ଦର ଗାର୍ଡେନ ବହୁତ ସୁନ୍ଦର ଭାବରେ ଫୁଲ ଦେଇପାରିବ କିମ୍ବା ସୁନ୍ଦର ଭାବରେ ଗଛ ଗ୍ରୋ କରିପାରିବ। ଦେଖନ୍ତୁ, ଇଏ ହେଉଛି ମୋର କିଛି ବଗଲବିନିଆ ଧଳା କଲରର ଫୁଲ ଦେଖନ୍ତୁ, ବଗଲବିନିଆ ଫୁଲ ଗଛ ଦେଖିନେଲେ ସାଙ୍ଗମାନେ। ମୁଁ ଅନେକ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛି, ହେଲେ କିଛି କିଣା ଖତ ସାର ବ୍ୟବହାର ନାହିଁ ମୋର। ଖାଲି ଘରୋଇ ଖତ ସାର ବ୍ୟବହାରରେ ଏଇ ଭାବରେ ମୋର ଗାର୍ଡେନ ଅଛି। ଏହି ଭାବରେ ମୋର ଗାର୍ଡେନରେ ଫୁଲ କିମ୍ବା ଗଛ ବହୁତ ସୁନ୍ଦରତା ଗ୍ରୋ କରୁଛି। ଦେଖିନେଲେ ସାଙ୍ଗମାନେ, ଆପଣମାନେ ନିହାତି ଘରେ ପ୍ରସ୍ତୁତ କରି କିଛି କଦଳୀ ଚୋପା କିମ୍ବା ଘରର ପନିପରିବା ଚୋପାର ଖତ ବ୍ୟବହାର କରନ୍ତୁ। ଆପଣମାନେ ବହୁତ ସୁନ୍ଦର ଭାବରେ ଗଛ ସୁନ୍ଦର ପାଇପାରିବେ।
ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ଅଶୋକ ଫୁଲ ଗଛ କେତେ ଗ୍ରୋ ଅଛି, କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି, କେତେ ସୁସ୍ଥ ଅଛି। ଆଉ ଏଇ ଖରା ଦିନେ ମୁଁ କେମିତି ଖତ ସାରଟି ବ୍ୟବହାର କଲି, ଆପଣମାନେ ତ ନିହାତି ଦେଖିନେଲେ। ନିହାତି ଆପଣଙ୍କ ଅଶୋକ ଫୁଲ ଗଛ ଯଦି ଥାଏ, ନିହାତି ଏଇଭଳି ଖତ ସାରଟି ବ୍ୟବହାର କରନ୍ତୁ। ଆଉ ଏ ଖରା ଦିନେ ଗଛ ଗ୍ରୋ କଲେ କିମ୍ବା ନୂଆ ଶାଖା ବାହାରିଲେ ନୂଆ ଫୁଲ ଫୁଟି ପାରିବ। ଆଉ ଅଶୋକ ଫୁଲ ଗଛଟି ବହୁତ ସୁନ୍ଦର ଫୁଲ ଗଛଟି। ଏବେ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଆଉ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।